आदरणीय प्रधानमंत्री के यहाँ पर आते तक हम
एक रजिस्ट्रेशन प्रोसेस है कि जो भी शिल्पी है, जो भी
कि अधिक से अधिक बेहतरीन से आप तक गीतों की प्रस्तुति पहुँचे।
ମୋ ନାଁ ଅନିମା ଦାସ, ମୁଁ ଡାଇରେକ୍ଟର ଜନ ଶିକ୍ଷଣ ସଂସ୍ଥାନ କଟକରେ ହେଉଛି। ଆମର ପି.ଏମ୍ ବିଶ୍ୱକର୍ମା ଆନିଭର୍ସରୀ ଡେ, ତ ସେଇ ଉପଲକ୍ଷରେ ପ୍ରାଇମ୍ ମିନିଷ୍ଟରଙ୍କର ଟୁ ୱେ କମ୍ୟୁନିକେସନ୍ ଅନଲାଇନ୍ 50ଟା ସେଣ୍ଟର ବଛାଯାଇଛି। ତା ମଧ୍ୟରୁ ଜନଶିକ୍ଷଣ ସଂସ୍ଥାନ ଓଡ଼ିଶାରେ ଅନ୍ୟତମ। ତ ଆମେ ଆଜି ଏଠି ଆମର ମାନ୍ୟବର ଏମ୍.ପି. ମହୋଦୟ ଭର୍ତ୍ତୃହରି ମହତାବ ସାର୍ ଆସିଛନ୍ତି, ଆମ ଗହଣରେ ଅଛନ୍ତି, ଆଉ ବହୁତ ବଡ଼ ବଡ଼ ଡିଗ୍ନିଟରିଜ୍ ଆସିଛନ୍ତି। ତ ବେସିକାଲି ଆମେ ଏଠି ପି.ଏମ୍ ବିଶ୍ୱକର୍ମାର 300 ବିଶ୍ୱକର୍ମାମାନଙ୍କୁ ଡାକିଛୁ। ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଯେଉଁମାନଙ୍କୁ ଲୋନ୍ ଦିଆହେଇଛି, ସେମାନଙ୍କର ସାଙ୍କସନ୍ ଲେଟର୍ ଦିଆଯିବ, ଲୋନ୍ର ସାଙ୍କସନ୍ ଲେଟର୍ ଦିଆଯିବ। ଯେଉଁମାନଙ୍କର ସମ୍ମାନ ପତ୍ର ମିଳିଛି, ସେମାନଙ୍କୁ ବି ସମ୍ମାନ ପତ୍ର ପ୍ରଦାନ କରିବୁ। ତ ସେଇ ଉପଲକ୍ଷେ ଆମର ଆଜିର ପ୍ରୋଗ୍ରାମଟା ଉପସ୍ଥିତ ହେଇଛି। ଏଠି ବିଶେଷ କରି ତିନୋଟି ବିଶ୍ୱକର୍ମାଙ୍କୁ ବି ଚୟନ କରାଯାଇଛି, ଯେଉଁମାନେ କି ପ୍ରଧାନମନ୍ତ୍ରୀଙ୍କ ସହିତ ଲାଇଭଲି ଇଣ୍ଟରାକ୍ସନ୍ କରିବେ, କଥାବାର୍ତ୍ତା କରିବେ। ଆଉ ଏବେ ବି ସାଂସଦଙ୍କ ସହିତ ସେମାନେ କଥାବାର୍ତ୍ତା କରୁଛନ୍ତି ଲାଇଭଲି, କେମିତି ସେମାନେ ତାଙ୍କର ବ୍ୟାକଗ୍ରାଉଣ୍ଡ କେମିତି ଥିଲା ପ୍ରଥମରୁ, ଆଉ ବି ପି.ଏମ୍ ବିଶ୍ୱକର୍ମା ଯୋଜନାରେ ଟ୍ରେନିଂ ନେଲା ପରେ ଆଉ ଲୋନ୍ ପାଇଲା ପରେ ସେ କେମିତି ମାନେ ସଫଳତା ହାସଲ କରିଛନ୍ତି, ସେଇ ବିଷୟରେ ଆଲୋଚନା ଚକ୍ର ଚାଲିଛି।
ଅଧିକ ଯେତେବେଳେ ଆପଣ ସୁଝିଦେବେ, ଆଉ ନୂଆ ଲୋନ୍ ପାଇଁ ଆପ୍ଲାଏ।